ଆମେ
ଦିଲ କି ଜାନ।
ଦିଲ କି ଜାନ।
ନବୀନଙ୍କ_ଗୀତ_ଗାଇଲେ, ଭିଡ଼ା ହୋଇ ଥାନାକୁ ଗଲେ। ମହଙ୍ଗା ପଡିଲା ମକର ମେଳାରେ ନବୀନଙ୍କ ପ୍ରଚାର। ଭଦ୍ରକ ଧାମରା ଗଙ୍ଗା ମାତା ପଡ଼ିଆରେ ଚାଲିଥିଲା ଯାତ୍ରା ସ୍ୱର୍ଣ୍ଣମହଲ। ମଞ୍ଚ ଉପରେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ ଗାଇବା ଆରମ୍ଭ କଲେ କଣ୍ଠଶିଳ୍ପୀ। ମଞ୍ଚ ତଳେ ବସିଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ନିଜ ଦଳ ବଳଙ୍କ ସହ ଆସି ସେ ଏହାକୁ ଉପଭୋଗ କରୁଥିଲେ, ଗୀତ ଶୁଣୁଥିଲେ ଆଉ ମୁରୁକି ମୁରୁକି ହସି ଦେଉଥିଲେ। ବୋଧହୁଏ ବିଧାୟକଙ୍କୁ ଖୁସି କରିବାକୁ ଯାଇ ଯାତ୍ରାପାର୍ଟି ତରଫରୁ ଏ ବ୍ୟବସ୍ଥା ହୋଇଥିଲା। ଆଉ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ ଗାଇବା ଆରମ୍ଭ ହୋଇଥିଲା। ଏଇଠୁ ହିଁ ହୋଇଥିଲା ବିବାଦର ସୂତ୍ରପାତ। ଦଳୀୟ କାର୍ଯ୍ୟକ୍ରମ ନ ହୋଇ ମଧ୍ୟ କାହିଁକି ଏଠାରେ ନବୀନଙ୍କ ପ୍ରଚାର କରାଯାଉଛି ବୋଲି ଦର୍ଶକଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ତୀବ୍ର ଅସନ୍ତୋଷ। ସେମାନେ ଏହାକୁ ବିରୋଧ କରିଥିଲେ। ଆଉ ଏନେଇ ଯାତ୍ରାପାର୍ଟି ବିରୋଧରେ ବିଜେପି ଧାମରାଇ ମଣ୍ଡଳ ପକ୍ଷରୁ ଧାମରା ସାମୁଦ୍ରିକ ଥାନାରେ ଅଭିଯୋଗ କରାଯାଇଥିଲା।
ଗଙ୍ଗାମାତା ପଡ଼ିଆରେ ଯେଉଁ ଯାତ୍ରା ପାର୍ଟି ପଡ଼ିଛି, ସେଥିରେ ବିଗତ 7 ମାସ ତଳର ଯେଉଁ ବିଜୁ ଜନତା ଦଳର ଯେଉଁ ସଙ୍ଗୀତ ପରିବେଷଣ କରାଯାଉଥିଲା, ତାହାକୁ ବିଧାୟକଙ୍କ ଉପସ୍ଥିତିରେ ପ୍ୟାଣ୍ଡେଲ ଉପରେ ଯେଉଁ ପ୍ରଚାର କରାଗଲା, ଏଟା କେତେ ଦୂର ସମୀଚୀନ ସେ କଥା ନିଶ୍ଚିତ ଭାବରେ ଉପସ୍ଥିତ ଥିବା ସେ ଜନସାଧାରଣ ଯେଉଁମାନେ ଟିକେଟ୍ କାଟିକି ଯାତ୍ରା ଦେଖୁଥିଲେ, ସେମାନେ ପ୍ରତିବାଦ କରିଛନ୍ତି ଯେ ଏଟାକୁ ପରିବେଷଣ କରା ନଯାଉ। ଏଟା କାହା ପ୍ରରୋଚନାରେ କରାଗଲା, କାହିଁକି କରାଗଲା? ଏଭଳି ଓଡ଼ିଶାର ଆଉ କେଉଁ ଜାଗାରେ ନହଉ ବୋଲି ଆମେ ବର୍ତ୍ତମାନ ସୂଚେଇ ଦେବାକୁ ଚାହୁଁଛୁ ମିଡ଼ିଆ ମାଧ୍ୟମରେ। ଏଭଳି ଭାବରେ ସେଟାର ନ ହଉ ଏବଂ ୟା ଯଦି କରାଯାଏ ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସାରା ଓଡ଼ିଶାରେ ଯାତ୍ରା ପାର୍ଟି ପାଇଁ, ସେଥିପାଇଁ ଯାତ୍ରା ପାର୍ଟିର ମାଲିକ, ମ୍ୟାନେଜର ଏବଂ ଯେଉଁଠାରେ କାର୍ଯ୍ୟକର୍ତ୍ତା ଯେଉଁ ଆଣୁଥିବେ ଏ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ।
ତେବେ ଅଭିଯୋଗ ହେବା ପରେ ଯାତ୍ରାପାର୍ଟି ପରିଚାଳକଙ୍କୁ ଥାନାକୁ ଡକାଇଥିଲା ପୋଲିସ। କାହିଁକି ଏପରି କଲ ବୋଲି ପ୍ରଶ୍ନ କରିଥିଲା। କମିଟି ବାଧ୍ୟ କରିବାରୁ ଏପରି କରାଗଲା ବୋଲି କହିଥିଲେ ସମ୍ପୃକ୍ତ ପରିଚାଳକ। ଏନେଇ ସେ କ୍ଷମା ପ୍ରାର୍ଥନା କରିବା ସହ ଭବିଷ୍ୟତରେ ଏପରି କରିବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କମିଟି ଆମକୁ ବାଧ୍ୟ କଲା ଯେ ଏଇ ଗୀତଟା ବୋଲିବା ପାଇଁ। ଆମେ କରିଦେଲୁ। ସାର୍ ଡାକିଲେ, ସାର୍ ଡାକିକି କହିଲେ ଏମିତି କ'ଣ କରିବା କଥା? ଆମେ କହିଲୁ ନାହିଁ, ଆଉ କେଉଁଠି ବି କରିବୁ ନାହିଁ। ନାଇଁ ନାଇଁ ନାଇଁ, କମିଟି ବାଧ୍ୟ କଲା ପରେ ଆମେ କରିଥିଲୁ। ନାଇଁ, ଆଉ କରିବୁ ନାହିଁ କେଉଁଠି ପରା ନିଷ୍ପତ୍ତି ନିଆହେଲା। ନା, କେଉଁଠି କରିବୁ।
ତେବେ ଏକ ସାମୂହିକ କାର୍ଯ୍ୟକ୍ରମରେ କିଏ ଓ କାହିଁକି ଦଳୀୟ ପ୍ରଚାର କରାଇବାର ସାହସ କଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।